ଶାନ୍ତି ଶୃଙ୍ଖଳା ଭାବେ ଭାରତ ବନ୍ଦ ସଫଳ ହୋଇଯାଇଛି। କେନ୍ଦ୍ର ସରକାରଙ୍କର ଜନବିରୋଧୀ ନୀତି ଓ ଏକଛତ୍ରବାଦ ଶାସନ ବିରୋଧରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଆଜି 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର କଂଗ୍ରେସ, ସିପିଆଇ, ସିପିଆଇ ମିଳିତ ଉଦ୍ୟମରେ ଶାନ୍ତି ଶୃଙ୍ଖଳା ଭାବେ ଭାରତ ବନ୍ଦ ସଫଳ ହୋଇଯାଇଛି। କହିବାକୁ ଗଲେ ନୀଳଗିରି ଏକ ଗଡ଼ଜାତ ମାଟି। ଏଠି ଯେତିକି ବେଳେ ଆନ୍ଦୋଳନର ସ୍ୱର ଉଠେ, ଜିଲ୍ଲାଠୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଥାଏ। ତେଣୁ ଭାରତ ବନ୍ଦକୁ ସଫଳ କରିବା ପାଇଁ ବହୁ ଟାଣୁଆ ନେତା ସହ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ସେମାନେ ହେଲେ ନୀଳଗିରିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସିପିଆଇଏମ୍ର ବିଧାୟକ ପ୍ରାର୍ଥୀ ଯୋଗାନନ୍ଦ ଦାସ ସହ ସିପିଆଇର ପୁରୁଖା ନେତା ତଥା ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ନିରଞ୍ଜନ ବାରିକଙ୍କ ସହ ବହୁ ଲୋକ ରାଜରାସ୍ତାରେ ବସିଥିଲେ। ନୀଳଗିରି ପ୍ରତିନିଧି କୃଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।